ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଇଗଲାନ କିନି 11:30। ଆଉ ଆଜି କୃତିକେ ଏଟା ନେଇ ଛାଡ଼ିଥିଲି ସ୍କୁଲ। ଆଉ କୃତିର ବାପା ଆଉ ମୁଇଁ କିରି ଏଟା ଆସିଥିଲୁ ସ୍କୁଲ କୃତିକେ ଛାଡ଼ିକେ। ଆଉ ଆଜି ତ ହେନ୍ତି କିଛି ମାନେ ସେ ନି କହି, ସେ କହୁଥିଲା କି ଆଜି ମା, ଆଜି ମୋତେ ଛାଡ଼ି ଯାଉଛ, ଛାଡ଼ି ଯାଉଛ କହୁଛି। ତ ଖୁସି ହେଇଗଲା ସେ ବି। ତ ମୋର ହେନ୍ତା କିଛି କାମ ନାଇଁ ଥାଇ, ବାକି ଆଜି ମୋର୍ ସାଙ୍ଗ ଜଣେ ଆସିଛନ୍, ତ ତାଙ୍କୁ ଭେଟିକେ ଆସିଛେଁ। ଆଉ ଭଲ୍ ଲାଗଲା ତାଙ୍କୁ ଭେଟିକିରି। ତ ସେ ଭିଡ଼ିଓରେ ନେଇ ଆସନ୍, ସେଥିର୍ଲାଗି ମୁଇଁ ନାଇଁ ଦେଖେଁ। ଆଉ ଏଇଟା ବାହାରକେ ଟିକେ ପଲେଇ ଆସିଛୁଁ, ମାନେ ଗପସପ୍ ହେବାର୍ ଲାଗି। ଆଉ ଏଇଟା ତ ଗପସପ ସରିଲା, ଟାଇମ୍ ବି ହେଇ ଆସିଲାନ। ତ ଏଛେନ୍ ଏଇଟା ବାହାରମୁ, 11:30 ହେଲାନ କି ନାଇଁ, ଆଉ ଇଏ ତ 12 ବଜେ ବାହାରବା। ତ ଏନେ ଟିକେ ଏଇଟା ବସା ବସି କଲୁ, କଥାବାର୍ତ୍ତା ଚାଲିଲା, ଆଉ ତାରପରେ ଏଛେନ୍ ବାହାରି ଯିମୁ। ତ ଚାଲୁନ୍ ଫିର୍ ଆମେ ତାକେ ନେଇକି, ତାଙ୍କର ବି ବାବୁ ଅଛନ୍, ସେ ତାଙ୍କୁ ବାବୁକେ ବି ନେବେ, ଆଉ ଏଇଟା ମୁଇଁ ବି କୃତିକେ ଧରିକି ପଲେଇ ଆସିବି। ତ ଚାଲୁନ୍ ଫିର୍ ଆମେ ବାହାରସୁଁ, ତାରପରେ ଫିର୍ କଥା ହେମା। ଆଉ ଦେଖୁନ୍, ଏଇଟା କୃତିକେ ମୁଇଁ ନେଇ ଆସିଲିନ, ମାନେ ସ୍କୁଲରୁ ବାହାରିଛୁଁ ଜଷ୍ଟ, ଆଉ ଏଇଟା ଅଟୋରେ ଯିମୁ ଏଛେନ୍। ଦେଖି ଦେ, ହାଇ କରିଦେ। ତ ଚାଲୁନ୍ ଫିର୍ ଆମେ ଅଟୋରେ ବଇସୁଁ ଆଉ ଘର ଯାଏସୁଁ, ଆଉ ତାରପରେ ଫିର୍ କଥା ହେମା। ଆଉ ହେଟା କୃତିକେ ନେଇକିରି ତ ଆସିଲି ମୁଇଁ। ଆଉ ଆଜି ଗୁଟେ ସାଙ୍ଗ ସାଙ୍ଗେ ଏଟା ଭେଟ୍ ପଡ଼ିଥିଲୁ। ଆଉ ଆକ୍ଚୁଆଲି ଆମେ ଆଗରୁ କଥା ହେଇଥିଲୁ ଭେଟ୍ ହେମା ବୋଲି ଆଜି। ତ ସେ ବି ଛୁଆ ଛାଡ଼ି ଆଏସନ୍, ତାଙ୍କର ବାବୁ ଛୁଆ। ଆଉ ମୁଇଁ ତ ନି ଯାଏ, ମାନେ ବହୁତ କମ୍ ଯାଏସି। ଆଉ କୃତିର ବାପା ହିଁ ଛାଡ଼ସନ୍। ତ ଆଜି ଏଟା ସେ ଆସୁଛନ୍ ଭେଟମି କହିକିରି ଏଟା ଯାଇଥିଲି ମୁଇଁ ଫେଲେ। ଆଉ ସ୍କୁଲରେ ଛାଡ଼ଲୁ ଦୁଇ ଜଣକୁ, ଆଉ ଆମେ ପଲେଇଥିଲୁ ଟିକେ ବୁଲି ବାହାରକେ। ତ ଗପସପ୍ ଟିକେ ହେଲା। ଆଉ ଏନ୍ତା ସାଙ୍ଗସାଥି ମିଶିଲେ କିନି କଥାବାର୍ତ୍ତା ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ହି ଖୁସି ଲାଗିଲା ତାଙ୍କର ସାଙ୍ଗେ ମିଶିକିରି। ଆଉ ଏନ୍ତା ସାଙ୍ଗ ମାନେ ହେବାର୍ କଥା, ଆଉ ଟିକେ ବୁଲାଚଲା କରବାର୍ କଥା। ତ ଭଲ୍ ଲାଗଲା ତାଙ୍କର୍ ସାଙ୍ଗେ ମିଶିକିରି। ଆଉ ମୁଇଁ ଏଟା କିନି ରନ୍ଧାବଢ଼ା ବେଲେ ଅଧା କରିଦେଇଥିଲି, ଆଉ ମା ଫେର୍ ଏଟା ଅଧା କରିଛନ୍, ଡାଲି ତରକାରୀ କରିଦେଇଥିଲି। ଆଉ ଚାଲୁନ୍ ଦେଖମା ମା ଆଉ କାଣା କାଣା କରିଛନ୍ ଯେ। ତ କୃତିକେ ମୁଇଁ ସିଆଡ଼େ କିନି ଖୁଆବାର୍ ଲାଗି ନେଇଛେଁ। 1 ବଜଲାନ କିନି ଆଇଲା ଆଉ ହେଟା ହୋମୱାର୍କ କଲା, ହୋମୱାର୍କ କରମି, ହୋମୱାର୍କ କରମି କହେଲା। ତ ଏଛେନ୍ ଏଟା ହୋମୱାର୍କ କରି ସାରଲି ତାକେ, ଆଉ ଏଛେନ୍ ଖାଇବାର୍ ଲାଗି ଏଟା ନେଇଛେଁ। ଆଉ ସେଠି ପାଠ ବି ପଢୁଛେ, ରାଇମ୍ସ ଗାଉଛେ, ମା ସାଙ୍ଗେ ଏଟା ରାଇମ୍ସ ଗାଉଛନ୍। ଆଉ ଇଆଡ଼େ ମୁଇଁ ଖୁଆଉଛେଁ ବି ତାକେ। ତ ଚାଲୁନ୍ ଦେଖମା କାଣା କାଣା ରାନ୍ଧିଛନ୍ ଯେ ଆଉ। ଆଉ ଦେଖୁନ୍, ଏଟା ହେଲା ତରକାରୀ କରିଥିଲି ମୁଇଁ, ଆଲୁ, ବାଇଗଣ, ମାଖନ୍, ସୋୟାବିନ୍ ଆଉ ଝୁନଗା, ପୋଟଲ, କୁନ୍ଦୁରୁ ମିକ୍ସ ତରକାରୀ କହୁନ୍ ତ। ତ ଏଇଟା ମିକ୍ସ ତରକାରୀ ହେଇଗଲା। ଆଉ ଏଇଟା ହେଇଗଲା ଡାଲି ତରକାରୀ। ଆଉ ମା ଏଇଟା କରିଛନ୍ ଶାଗ୍, ଶାଗ୍ କରିଛନ୍, ଭାଜି ଶାଗ୍ ଲାଲଟା। ଆଉ ତାରପରେ ଏଇଟା ହେଲା ଦହି ବୁନ୍ଦି, ଯେନ୍ଟାକି ମୁଇଁ ନାଇଁ ଖାଏଁ। ତ ଆଉ ହେଟା ସମସ୍ତେ ଖାଇବେ, କୃତି ବି ଖାଉଛେ ଏଟା। ତ ଏଛେନ୍ ଏଟା କିନି ମା ବି ଖଉଛନ୍, ମୁଇଁ ଖଉଥିଲି, ପଲେଇ ଆସିଲି ବେଲେ ଏଟା ମା ଖଉଛନ୍। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 6:30। ଆଉ ମୁଇଁ ଜଷ୍ଟ ଇଟା ସନ୍ଧ୍ୟା ଦେଇକିରି ଇଟା ବାହାରୁଛେଁ ବୁଲି। ମୁଇଁ ବୁଲି ବେଲେ ବାହାରେ ଟିକେ ଚଲାବୁଲା କରମି। ଆଉ କୃତି ବି ତ ହେଟା ବାହାରଲା, ତାର୍ ମାମା ସାଙ୍ଗେ ହେଟା ମା ଆଉ କୃତି ଯାଇଛନ୍ ହେଟା ବୁଲି, ବାହାରେ ହିଁ ବୁଲୁଛନ୍। ତାର୍ ସାଇକଲ୍ ବହରିଛେ ସେ। ଆଉ ସାଇକଲ୍ ଥି କାଇଁ ଯିବା, ମଶା ଚପସନ୍ ବହୁତ। ହେଲେ ବି ନି ମାନଲା ସେ, ମା ନାଇଁ ବୋଇଲେ ଯେ ନି ମାନଲା, ଫିର୍ ବି ସେ ବହରାଲା ଆଉ ହେଟା ନେଇଛେ ସାଇକଲ୍ ବୁଲିକି। ତ ବାବୁ ବି ହେଟା ନି ନା ବାହାରେ ବୁଲୁଛନ୍। ତ ମୁଇଁ ବି ଯାଏସିଁ ଟିକେ ଚଲାବୁଲା କରମି, ଆଉ ତାରପରେ ଫିର୍ ଆସିଲେ ରନ୍ଧା ବଢ଼ା ଧନ୍ଦା କେତେ। ଆଉ ହୋମୱାର୍କର ତ ଟେନସନ୍ ନାଇଁ, ଆଜି କୃତି କରିଦେଇଛେନ, ଆସ୍ଲା କି ହେଟା ହୋମୱାର୍କ କରମି କହେଲା, ଆଉ ହେଟା ହୋମୱାର୍କ କରି ସାରି ଦେଇଛେନ। ତ ଚାଲୁନ୍ ଫିର୍ ଆସିଲେ ଫିର୍ ପଢ଼ମି କହେବା, ତ ସେ ପଢ଼ାପଢ଼ି ବି କରବା ଟିକେ। ତ ଚାଲୁନ୍ ମୁଇଁ ଆଇସି। ଆଉ ଗୁଟେ କଥା, ମୁଇଁ ଯେନ୍ ସିଡ୍ସ ନେଇଥିଲା କେଁ ପଦ୍ମ ଲୋଟସ୍‌ର, ତ ହେଟା କିନି ଇଏ ଏଇଟା ଦେଖୁନ୍ ଲଗେଇ ଦେଇଛନ୍ ନ, ମାନେ ଗୁଟେ ହିଁ ଅଛେ, ଆଉ ବାକିଟା ଲଗେଇ ଦେଇଛନ୍ ନ।
ତ ମୁଇଁ ଯେନ୍ ନାନୀ ଘର୍ ନେଇ ଯାଇଥିଲି କେଁ, ତ ଆସବାର୍ କେ ସେ ଲଗା ଲଗି କରି ସାରି ଦେଇଛନ୍ ନ। ଆଉ ମୁଇଁ ଯେନ୍ ପ୍ରୋସେସ୍ ଦେଖେଇଥିଲି ସେଟା ହେତ୍କି ଥିଲା, ଆଉ ତାର୍ ପରେ କିନି ଇଏ ଲଗେଇ ସାରି ଦେଇଛନ୍ ନ। ଆଉ ମୁଇଁ ପଲେଇଥିଲି ବେଲେ ଆଉ ଭିଡ଼ିଓ ଫିଡ଼ିଓ ବି କିଛି ନାଇଁ କରିଦେଇନ। ତ ମୁଇଁ କାଲି, ଏଖେନ୍ ତ ସନ୍ଧ୍ୟା ହେଇଗଲାନ, କାଲି ସକାଲେ ଦେଖାମି ଆପଣମାନଙ୍କୁ ମାନେ କେନ୍ତା ଲଗା ହେଇଛେ ଆଉ କାଣା ଯେ। ଆଉ ସେଥିନା ପତର୍ ବି ପାହଲବା ଷ୍ଟାର୍ଟ ହେଇଗଲାନ। ଆଜି ସକାଲେ ଦେଖିଥିଲୁ କିନି ଗୋଟେ ପତର୍ ପରେ ଛୁଟିଆଟେ ହେଇଥିଲା, ଆଉ ଏଛେନ୍ ମାନେ ତିନି ଚାରିଟା ବି ହେଇଯାଇଛେନ। ତ ଦେଖାମି କାଲି ଆପଣମାନଙ୍କୁ କେନ୍ତା ହେଇଛେ ପତର୍ ଯେ ଆଉ କେନ୍ତା ଲଗେଇଛନ୍ ଯେ। ତ ଚାଲୁନ୍ ଫିର୍ ମୁଇଁ ବୁଲିକିରି ଆଇସି। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 12:42, 1 ବଜବା। ଆଉ ମୁଇଁ, ଆପଣମାନେ ଭାବୁଥିବେ ଇଏ କାଁ କରୁଛେ ଏତେ ବେଲେ ତକ୍। ତ ଗୋଟେ ମୁଭି ଦେଖା ଚାଲିଥିଲା ନାଇଁ କହୁନ, ମୁଇଁ ଆଉ ମା କିରି ଦେଖୁଥିଲୁ ଏଇଟା। କହିବେ କାଣା? ତ ଆକ୍ଚୁଆଲି ମୁଇଁ କିନି ଖାଇଲା ବେଲେ ଲଗେଇଦେଲି ଟିଭି ଟିକେ କହୁ, ମାନେ ଖୁଜୁ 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 ମିଲିଗଲା ଗୋଟେ ପିକ୍ଚର୍, ତ ବାଗି 3। ତ ଏଇଟା କିନି ମୁଇଁ ଲଗେଇ ବସଲି କହୁନ୍ ଖାଇଲା ବେଲେ। ତ ଖାଇଲା ବେଲେ ଟିକେ ଦେଖିଲେ ଭଲ୍ ଲାଗ୍ସି। ତ ଏଇଟା 10 ବଜାଡ଼ି ଏଟା କିନି ମାନେ ଚଲାଲି, ମାନେ ଖାଇ ଖାଇ ଦେଖୁଥିଲି ଏଇଟା। ତ ମା ବି ଆସିଲେ, ଏଇଟା ବସଲେ କିନି, ଆଉ ସେ ବି ମାନେ ଦେଖିଲେ। ଆଉ ଟିକେ ଦେଖିଲେ ତ ଯେନ୍ତା ହେଲେ ବି ମାନେ ଇଣ୍ଟରେଷ୍ଟ ଲାଗ୍ସି ମାନେ ଆଗକେ ଦେଖବାର୍ ଲାଗି। ତ ସେଥିର୍ଲାଗି ବୋଲି ଆମେ ଦୁହି ଶାଶ୍ ବୋହୂ ଏଇଟା ଚଲେଇଥିଲୁ ଟିଭି। ଆଉ ଦୁଇ ବାପ ଝିଅ କେତେବେଲୁ ଶୋଇଲେନ ଏଇଟା, କୃତି ବି ଶୋଇଲାନ। ଆଉ କେତେବେଲୁ ଶୋଇ ପଡ଼ିଛନ୍ ନାଇଁ ଦୁହେଁ। ତ ଆଜ୍ ତ ମୁଇଁ ରୁମ୍କେ ବି ଆସିନି, ହେଦି ଖାଇସାରିଲି ଆଉ ହେଦିନ ସବୁ ମାନେ ସଫା ସୁତର କଲି। ଆଉ ସେଦିନ ଟିଭି ମୋର୍ ଚାଲିଛେ। ଆଉ ଦୁଇ ବାପ ଝିଅ କେତେବେଲୁ ଆସିକିରି ରୁମ୍ରେ କେତେବେଲୁ ଶୋଇ ପଡ଼ିଛନ୍ ନା। ତ ଆସିଲି ଫେର୍ ଏଟା ତାଙ୍କୁ ଉଡ଼ା ଉଡ଼ି କଲି। ମଶାରୀ ବି ନାଇଁ ଲଗେଇଥାଇ, ମାନେ ମଶାରୀ ତ ଥିସି, ବାକି ଚେନ୍ ଫେନ୍ ବି ନାଇଁ ଲଗେଇଥାଇ। ଏଟା ଲଗା ଲଗି କଲି, ମୁଇଁ ଗଲି ଫ୍ରେଶ୍ ହେଲି। ଆଉ ଏଛେନ୍ ଏଇଟା ଯାଉଛେ ଶୁଇକେ। ତ ଟାଇମ୍ ବି ହେଲାନ, କାଲି ସକାଲେ ଫେର୍ ପ୍ରୀତିକେ ଉଠାବାର ଅଛି, ତାକେ ରେଡ଼ି କରବାର ଅଛି ସ୍କୁଲ ଲାଗି ଇଏ ସେ। ଭଲେ ତ 10 ବଜେ, କିନ୍ତୁ ଫିର୍ ବି କାଲି ଦେଖୁନ୍ କେତେବେଲେ ଉଠମି ଯେ ମୁଇଁ, ଆଦି 1 ବଜବା ନୁହେଁ ଶୁଏଁ। ଆଉ କେତେବେଲେ ଉଠବି ଯେ କି ଜାନିଛି, ଚିନ୍ତା ଲାଗଲାନ ମତେ, ମାନେ ଜଲ୍ଦି ଉଠି ପାରମି କି ନି କହିକିରି। ଜଲ୍ଦି ଉଠିଲେ ତ ଏ ଲୋକର୍ କାମ ସରଲେ କିନି ଛୁଆର୍ କାମ ବି ଷ୍ଟାର୍ଟ କରି ଲାଗ୍ବା। ତ ହେଥିର୍ଲାଗି ବୋଲି। ଆଉ ଇଏ ବହୁତ ଲେଟ୍ରି କିନି ଉଠବା 8 ବଜେ, ବ୍ରସ୍ କରବା ଯେ ମାନେ କାନ୍ଦି କାନ୍ଦି ସେଟା ଅଧା ଘଣ୍ଟା, ତାର୍ ପରେ ଫେର୍ ଗାଧବା ଅଧା ଘଣ୍ଟା, ଖାଇବା ଯେ ତ ଘଣ୍ଟେ ଉପରେ। ତ ହେଥିର୍ଲାଗି ବୋଲି ଲେଟ୍ ହେଇଯିସି ତାକେ, କାଁ କର୍ମା ହେଲେ। ତ ଚାଲୁନ୍, ଆଉ ବେଶୀ କଥା ନାଇଁ ଲାଗେନ, ଭିଡ଼ିଓକେ ବି ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ, ବାଏ, ଗୁଡ୍ ନାଇଟ୍।